ସମ୍ଭାବନା ଅଛି ତୁମର ଅପମାନର। ଆଉ ମୁଁ ନିଜର ଅପମାନ ତ ସହିପାରିବି, ପରନ୍ତୁ ତୁମର ଅପମାନ ସହ୍ୟ କରିପାରିବି ନାହିଁ।
ପିତାଶ୍ରୀ, ଏହା ଶିବଙ୍କର ଅପମାନ।
ଅପମାନ ତାର ହେଇଥାଏ ଯିଏ ସମ୍ମାନର ଯୋଗ୍ୟ ହେଇଥାଏ, ଆଉ ମୋ ଦୃଷ୍ଟିରେ ସିଏ ଅପମାନର ଯୋଗ୍ୟ ମଧ୍ୟ ନୁହଁ।
ସିଏ ଆପଣଙ୍କ ଜାମାତା ହେବେ, ଆଉ ଜାମାତା ଆପଣଙ୍କ ପ୍ରତିଷ୍ଠା। ତାଙ୍କ ବିଷୟରେ ଏଭଳି ନିମ୍ନ ସ୍ତରର କଥା ଆପଣ ଭରା ସଭାରେ କହୁଛନ୍ତି। ସିଏ ଆପଣଙ୍କ ପୁତ୍ରୀର ପତି।
ପୁତ୍ରୀ ଥିଲ, ଏବେ ନୁହଁ। ତୁମ୍ଭର ଅନ୍ତ୍ୟେଷ୍ଟି ମୁଁ ସେଇଦିନ କରିଦେଇଥିଲି ଯେଉଁଦିନ ତମେ ତାଙ୍କ ସହିତ ଏଠୁ ବିଦା ହେଇଯାଇଥିଲ। ସେଥିପାଇଁ ମୁଁ ତୁମକୁ ଆମନ୍ତ୍ରଣ କରିନଥିଲି ଏହି ଯଜ୍ଞକୁ, ତଥାପି ତମେ ଚାଲି ଆସିଲ ବିନା ନିମନ୍ତ୍ରଣରେ। କାରଣ ତୁମେ ଆଉ ତୁମ ସେ କାପାଳିକ ଦୁହେଁ ଚାହୁଁଥିଲ ମୁଁ ସେ ଅଘୋରୀଙ୍କୁ ସମ୍ମାନ ଦେବି, ତାଙ୍କୁ ସ୍ଥାନ ଦେବି, ତାଙ୍କୁ ଏଠିକି ଡାକିବି।
ନାହିଁ, ଏହା ସତ୍ୟ ନୁହେଁ।
ଯଦି ଏହା ସତ୍ୟ ନୁହଁ, ତେବେ ସିଏ ତୁମକୁ ଏଠିକି ଆସିବାରେ ରୋକିଲେନି କାହିଁକି?
ବିବାହ ପଶ୍ଚାତ ପୁତ୍ରୀଙ୍କ ପାଇଁ ପିତାଙ୍କ ଗୃହ ପର ହୋଇଯାଏ, ଆଉ ପରଗୃହକୁ ବିନା ନିମନ୍ତ୍ରଣରେ ଯିବା ଦ୍ୱାରା ସମ୍ମାନ ମିଳିନଥାଏ।
ବିନା ନିମନ୍ତ୍ରଣରେ ତମକୁ ଆସିବାକୁ କାହିଁକି ଦେଲେ ସେ? ଯାଅ, ଯାଇ କହିଦିଅ ଯେ ସେ ପ୍ରଜାପତିର ରାଜମହଲରେ ସେବକଙ୍କ ପଙ୍କ୍ତିରେ ମଧ୍ୟ ସ୍ଥାନ ପ୍ରାପ୍ତ କରିପାରିବେ ନାହିଁ। ଯାଅ।
ବାସ୍, ବାସ୍ ପିତାଶ୍ରୀ, ବହୁତ ଅପମାନ କଲେ ଶିବଙ୍କୁ, ବହୁତ ଅପମାନ। କ୍ରୋଧରେ ଆପଣ ବହୁତ ବଡ଼ ଭୁଲ କରିଛନ୍ତି ପିତାଶ୍ରୀ। ଯଦି ଆପଣ ତାଙ୍କୁ ସମ୍ମାନ ଦବାକୁ ଚାହୁଁନାହାନ୍ତି, ନ ଦିଅନ୍ତୁ ସମ୍ମାନ। ପରନ୍ତୁ ଯିଏ ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ, ଯିଏ ଦେବାଦିଦେବ ମହାଦେବ, ତାଙ୍କୁ ଅପମାନ ତ କରନ୍ତୁ ନାହିଁ। ପଶ୍ଚାତାପ କରିବେ ଆପଣ, ବହୁତ ପଶ୍ଚାତାପ। ଆଜି ମୁଁ ତାଙ୍କର ମହତ୍ଵ ବୁଝିପାରିଲି। ବହୁତ ବଡ଼ ମୂଲ୍ୟ ଦବାକୁ ପଡ଼ିଲା ମତେ, ବହୁତ ବଡ଼ ଅଧିକାର ହରେଇଛି। ବିନତି କରୁଛି ଆପଣଙ୍କୁ।
ଏବେ ତୁମେ ଏଇଠି ମୋ ସମୀପରେ ଆଉ ବସିପାରିବ ନାହିଁ। ମୋର ବାମାଙ୍ଗୀ ହେବାର ଅଧିକାର ତୁମେ ହରାଇ ବସିଛ। ସେ ମୁହୂର୍ତ୍ତ ମୋ ପାଇଁ ମଧ୍ୟ କଷ୍ଟକର ଥିଲା ସତୀ।
ଯେଉଁ ଶିବ ନାରାୟଣଙ୍କର, ଯେଉଁ ନାରାୟଣ ଶିବଙ୍କର ଆରାଧ୍ୟ, ଆପଣ ସେହି ଶିବଙ୍କୁ ସ୍ଥାନ ଦେଇନାହାନ୍ତି, କେବଳ ଦୁଇ ଦେବତାଙ୍କୁ ସ୍ଥାନ ଦେଇଛନ୍ତି। କେମିତି ପିତାଶ୍ରୀ? ସମଗ୍ର ସଂସାର ଜାଣିଛି ତ୍ରିଦେବଙ୍କର ମହତ୍ଵ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କ ପାଇଁ ସଂସାର, ଆଉ ସଂସାରର ସନ୍ତୁଳନ ଅଛି। ଯଜ୍ଞ ଅଛି, ହୋମ ଅଛି, କର୍ମ ଅଛି, ଧର୍ମ ଅଛି, ପାପ ଅଛି, ପୁଣ୍ୟ ଅଛି।
ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏର ଅଭାବ ଅସନ୍ତୁଳନର କାରଣ ହେଇପାରେ। ସେଥିପାଇଁ ଶିବଙ୍କୁ ତାଙ୍କ ସମ୍ମାନ ଦିଅନ୍ତୁ ପିତାଶ୍ରୀ, ତାଙ୍କୁ ତାଙ୍କର ସ୍ଥାନ ଦିଅନ୍ତୁ। ଶିବ ସଂହାରର କର୍ତ୍ତା, ଆଉ ସଂହାର ହିଁ ସୃଜନର ବୀଜ। ସୃଜନର ଚକ୍ରକୁ ବାଧା ଦିଅନ୍ତୁନି ପିତାଶ୍ରୀ। ଆଉ ଯଦି ଆପଣ ଏକଥା ଭାବୁଛନ୍ତି ଯେ ମୁଁ ଅସତ୍ୟ କହୁଛି, ତେବେ ଏଇ ପୂର୍ଣ୍ଣ ସଭାରେ କୌଣସି ବି ଦେବୀ ଦେବତାଙ୍କୁ ଆପଣ ପଚାରି ପାରନ୍ତି, ପଚାରନ୍ତୁ। ଏଭଳି ବିକଟ ସମୟରେ ବିବେକବନ୍ତମାନେ ମୌନ ରହିବା ଅପରାଧ। ବୁଝେଇ ଦିଅନ୍ତୁ ମୋ ପିତାଶ୍ରୀଙ୍କୁ, କହିଦିଅନ୍ତୁ ଯେ ଶିବଙ୍କ ବିନା କୌଣସି ବି ଯଜ୍ଞ ସଫଳ ହେଇନଥାଏ। ବୁଝେଇ ଦିଅନ୍ତୁ ତାଙ୍କୁ। ଦେବରାଜ, ଆପଣ କୁହନ୍ତୁ ପିତାଶ୍ରୀଙ୍କୁ ଯେ ଶିବଙ୍କର ଅପମାନର ପରିଣାମ କଣ ହେଇଥାଏ, କୁହନ୍ତୁ।
ଦେବୀ, ଏହା ସତ୍ୟ ଯେ ମହାଦେବଙ୍କ ବିନା କୌଣସି ଯଜ୍ଞ ସଫଳ ହୋଇନଥାଏ। ପରନ୍ତୁ କୌଣସି ସଭା ଅଥବା ସମାରୋହରେ କାହାକୁ ନିମନ୍ତ୍ରଣ କରିବାକୁ ହେବ ଆଉ କାହାକୁ ନ କରିବା, ଏହା ବ୍ୟକ୍ତିଗତ ଦେବୀ। ଏଥିରେ ଆମର ହସ୍ତକ୍ଷେପ କରିବାର ଅଧିକାର ନାହିଁ। ଏହି ଦୃଷ୍ଟିରୁ ଆମେ ପ୍ରଜାପତିଙ୍କୁ ବାଧ୍ୟ କରିପାରିବୁ ନାହିଁ।
ସତ୍ୟ ତ ଏହାର ବିପରୀତ। ଆଉ ସତ୍ୟ ହେଉଛି ଯେ ଆପଣଙ୍କର ସାହସ ନାହିଁ ମୋ ପିତାଶ୍ରୀଙ୍କ ସମ୍ମୁଖରେ ସତ୍ୟ କହିବା ପାଇଁ। ଭୀରୁ ଆପଣ। ଏହି ସମ୍ପୂର୍ଣ୍ଣ ସଭାରେ ଉପସ୍ଥିତ ସମସ୍ତ ମହାନୁଭବମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କ ମଧ୍ୟରୁ ଜଣେ ବି କାହାର ସାହସ ନାହିଁ ଯେ ମୋ ପିତାଶ୍ରୀଙ୍କୁ କହିବା ପାଇଁ ଶିବଙ୍କର ମହତ୍ଵ କଣ? କଣ ଶିବ? କିଏ ଶିବ? ମୋ ପିତାଶ୍ରୀ ଏକଥା ଭାବୁଛନ୍ତି ଯେ ମୁଁ ଯାହା କିଛି ବି କହୁଛି ମୋ ସ୍ୱାର୍ଥ ପାଇଁ କହୁଛି, ଯେମିତି ଶିବଙ୍କୁ ତାଙ୍କର ସ୍ଥାନ ମିଳିପାରିବ। ପରନ୍ତୁ ନାହିଁ ପିତାଶ୍ରୀ, ମୁଁ ଏହି ଯଜ୍ଞର ସଫଳତା ଆଉ ଆପଣଙ୍କ ହିତ ପାଇଁ କହୁଛି। ଆପଣଙ୍କର ଏହି ଐତିହାସିକ ଯଜ୍ଞ ସେତେବେଳେ ସଫଳ ହେବ ଯେତେବେଳେ ଶିବଙ୍କୁ ଏହି ଯଜ୍ଞରେ ସ୍ଥାନ ମିଳିବ। ଏଭଳି ମହାଜ୍ଞାନୀ, ବିବେକବନ୍ତ, ଶକ୍ତିମାନ ଦେବତା ଏପରି ଭାବେ ମୌନ ରହିବେ ମୁଁ ତ କଳ୍ପନା ବି କରିନଥିଲି। ଏହାର ଅର୍ଥ ମୁଁ କଣ ବୁଝିବି ଯେ ଆପଣ ସମସ୍ତେ ଶିବଦ୍ରୋହୀ? ପ୍ରଜାପତି ଦକ୍ଷଙ୍କର ଅହଙ୍କାର ଚରମ ସୀମାରେ ଥିଲା, ଆଉ ସିଏ ନିଜ ଜାମାତାଙ୍କୁ ଅପମାନିତ କରି ନିଜର ପୁତ୍ରୀକୁ ହିଁ ଅପମାନିତ କରୁଥିଲେ। ନାରାୟଣ ଆଉ ବ୍ରହ୍ମଦେବ ଏମିତି ହେବାର ଦେଖିପାରିଲେନି, ଆଉ ସେମାନେ ପ୍ରଜାପତି ଦକ୍ଷଙ୍କୁ ବୁଝେଇବା ପାଇଁ ବହୁତ ପ୍ରୟାସ କଲେ।
ସତ୍ୟର ସ୍ପନ୍ଦନ ମୃତ ହେଇଯାଇଛି ଆପଣମାନଙ୍କ ଭିତରେ।
ସତୀଙ୍କର କଥା ସତ୍ୟ ପ୍ରଜାପତି। ଦକ୍ଷ, ଶିବ ସ୍ୱୟଂ ହେଉଛନ୍ତି ଯଜ୍ଞ। ଯଜ୍ଞ ଦେବତାଙ୍କ ମଧ୍ୟରେ ସେ ଶ୍ରେଷ୍ଠ। ସିଏ ଯଜ୍ଞର ଅଙ୍ଗ, ସିଏ ହିଁ ଅଂଶ। ସମିଧ ସିଏ, ହବିଷ୍ୟ ସିଏ। ଯଜ୍ଞ କରୁଥିବା ଶ୍ରେଷ୍ଠ ବ୍ରାହ୍ମଣ ମଧ୍ୟ ସିଏ, ଆଉ ଯଜ୍ଞ କରାଉଥିବା ଯଜମାନ ମଧ୍ୟ ସିଏ। ଦକ୍ଷିଣା ସିଏ, ନୈବେଦ୍ୟ ମଧ୍ୟ ସିଏ। ଏଭଳି ସର୍ବତ୍ର ବିଦ୍ୟମାନଙ୍କ ବିନା ଏହି ଯଜ୍ଞ ସମ୍ପୂର୍ଣ୍ଣ ହୋଇପାରିବନି ଦକ୍ଷ। ତେଣୁ ନିଜର ଅହଙ୍କାରକୁ ତ୍ୟାଗ କର ଦକ୍ଷ, ଆଉ ଶିବଙ୍କୁ ଆବାହନ କର। ଏହା ହିଁ ଧର୍ମୋଚିତ ହେବ।
ମୁଁ ପ୍ରଜାପତି ଦକ୍ଷ ନାରାୟଣ, ମୋର ଜନ୍ମ ଧର୍ମ ରକ୍ଷା ଆଉ ସଞ୍ଚାଳନ ପାଇଁ ହେଇଛି। ମୁଁ ଜାଣିଛି ଧର୍ମ କଣ ଆଉ ଧର୍ମକୁ ରକ୍ଷା କେମିତି କରାଯିବା ଉଚିତ। ମୁଁ ଯାହା ବି କରିଛି ଉଚିତ କରିଛି, ଆଉ ଏଥିରେ ମୁଁ ଅଟଳ।
ଦକ୍ଷ, ଏମିତି କଥା କହି ତମେ ନା କେବଳ ଶିବଙ୍କୁ ବରଂ ନାରାୟଣ ଆଉ ମୋର ମଧ୍ୟ ଅପମାନ କରୁଛ।
କଦାପି ନୁହେଁ ପିତାଶ୍ରୀ, ଆପଣମାନଙ୍କ ପାଇଁ ମୋ ହୃଦୟରେ କେବଳ ସମ୍ମାନ ଅଛି, ଆଉ ନାରାୟଣଙ୍କୁ ତ ମୁଁ ପୂଜା କରୁଛି। ଆପଣ ଦୁହିଁଙ୍କୁ ଅପମାନ କେମିତି କରିପାରିବି? ହଁ, ଯାହାଙ୍କ ପାଇଁ ମୋ ହୃଦୟରେ ସମ୍ମାନ ନାହିଁ, ତାଙ୍କ ପାଇଁ ସମ୍ମାନ ମୁଁ ବାଧ୍ୟ ହେଇ ଦେଇପାରିବି ନାହିଁ।
ତେବେ ଏହା ଜାଣି ରଖ ଦକ୍ଷ, ଯଦି ମହାଦେବ ନାହାନ୍ତି ତେବେ ଏ ଯଜ୍ଞ ଅସମ୍ପୂର୍ଣ୍ଣ। ଚୟନ ତୁମକୁ କରିବାକୁ ହବ।
ଏହି ଯଜ୍ଞ ପରେ ଏ ନିୟମ ମଧ୍ୟ ବଦଳିଯିବ। ଆଉ ସବୁ ଯଜ୍ଞ ଶିବଙ୍କ ବିନା ହିଁ ହବ। ଆଉ ତ୍ରିଦେବଙ୍କ ମଧ୍ୟରେ କେବଳ ଦି ଜଣ ରହିବେ, ନାରାୟଣ ଆଉ ବ୍ରହ୍ମଦେବ।
ଦକ୍ଷ, ଏଭଳି କଳ୍ପନା ମଧ୍ୟ କରିବ ନାହିଁ। ଆମେ ତ୍ରିଦେବ ପରସ୍ପରର ଅଭିନ୍ନ ଅଂଶ। ତୁମେ ଚାହିଁଲେ ମଧ୍ୟ ଆମେ ଅଲଗା ହୋଇପାରିବୁ ନାହିଁ।
ଜାଣିଛି ଆପଣଙ୍କ ମନରେ ସେ କାପାଳିକଙ୍କ ପାଇଁ ମଧୁର ଭାବନା ଅଛି, କାହିଁକି ବା ନ ରହିବ? ନା ସିଏ ଆପଣଙ୍କୁ ଆଘାତ ଦେଇଛନ୍ତି ଆଉ ନା ଆପଣଙ୍କୁ ଅପମାନିତ କରିଛନ୍ତି। ତାଙ୍କ ଦୁର୍ବିଚାରକୁ ଭୋଗ ତ ମୁଁ କରୁଛି। ମୋ ପିତାଶ୍ରୀଙ୍କର ଶିର ସିଏ କାଟିଥିଲେ। ମୋ ପୁତ୍ରୀଙ୍କ ସ୍ୱୟଂବରକୁ ଆସି ମାୟା ସୃଷ୍ଟି କରି ବରଣମାଳା ପିନ୍ଧିଦେଲେ ସିଏ। ଅପରାଧଯୁକ୍ତ ବ୍ୟବହାର କରିଛନ୍ତି ସେ। ସେତେବେଳେ ଆପଣମାନଙ୍କ ଭିତରୁ କେହି ଜଣେ ବି ବୁଝେଇଲେନି ଯେ ଜଣେ ପିତାର ଇଚ୍ଛା ବିରୁଦ୍ଧରେ ଜଣେ ପ୍ରଜାପତିଙ୍କର ମର୍ଯ୍ୟାଦାର ପ୍ରତିକୂଳକୁ ଯାଇ ଏଭଳି କରିବା ଅନୁଚିତ।
ଶିବ କୌଣସି ମାୟା କରିନାହାନ୍ତି ପିତାଶ୍ରୀ, ତାହା ମୋର ଇଚ୍ଛା ଥିଲା। ସ୍ୱୟଂବର ପୂର୍ବରୁ ମୁଁ ତାଙ୍କୁ ମୋର ପତି ଭାବି ନେଇଥିଲି, ଆଉ ସେ ସ୍ୱୟଂବରକୁ ମୋର ଅନୁରୋଧରେ ଆସିଥିଲେ, ନା ହିଁ ଅନାଧିକାର ଆଉ ନା ତ ସ୍ୱଇଚ୍ଛାରେ।
ଏହା ଅସତ୍ୟ। ସତ୍ୟ ହେଉଛି ଯେ ସିଏ ମୋ ପାଖରୁ ତୁମକୁ ଛଡ଼େଇ ନେଇଛନ୍ତି।
ମୋ ଠାରୁ ଛଡ଼େଇ ନେଇ ପ୍ରତିଶୋଧ ନେଇଛନ୍ତି ସିଏ। ମୋତେ ହେୟ, ଦୁର୍ବଳ ଆଉ ଅସହାୟ ପ୍ରମାଣ କରିବାକୁ ସେ ବିବାହ କରିଛନ୍ତି ତୁମକୁ, ଆଉ ସେଥିପାଇଁ ମୁଁ ତାଙ୍କୁ କଦାପି କ୍ଷମା କରିପାରିବି ନାହିଁ।
ବିନାଶ କାଳେ ବିପରୀତ ବୁଦ୍ଧି। ଦକ୍ଷ, ତମେ ସ୍ୱୟଂ ନିଜର କାଳର କାରଣ ହେଇଯାଉଛ। ସ୍ମରଣ ରଖ, ଶିବଦ୍ରୋହୀ ହେଲେ ତମ ଶିର ତମ ସହ ରହିବ ନାହିଁ, ଆଉ ଶିବଙ୍କ କ୍ରୋଧାଗ୍ନି ତମର ସର୍ବନାଶ କରିଦେବ।
ପିତାଶ୍ରୀ, ମୋର ଶିର ଯଦି କଟିଯିବ ତେବେ କଟିଯାଉ, ପରନ୍ତୁ ମୁଁ ଆପଣଙ୍କ ଅପମାନ ଭୁଲି ପାରିବି ନାହିଁ, ଆଉ ନା ନିଜର ଅପମାନ ଭୁଲି ପାରିବି। ମୁଣ୍ଡ ନୁଆଇବିନି ମୁଁ ଶିବଙ୍କ ସମ୍ମୁଖରେ, ମୁଣ୍ଡ ନୁଆଇବି ନାହିଁ। ଆଉ ନା ମୁଁ ତାଙ୍କୁ ସମ୍ମାନ ଦେବି, ଆଉ ନା ତ ମୁଁ ତାଙ୍କୁ ନିମନ୍ତ୍ରଣ କରିବି।
ଯେଉଁଠାରେ ଈଶ୍ୱରଙ୍କ ନିନ୍ଦା କରାଯାଏ, ଅଧର୍ମର କଥା କୁହାଯାଏ, ଅହଙ୍କାରଯୁକ୍ତ ଆଚରଣ କରାଯାଏ, ଏଭଳି ସ୍ଥାନରେ ରହିବା ଦ୍ୱାରା ପାପରେ ଭାଗୀ ହେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ତୁମର ଯଜ୍ଞସ୍ଥଳୀ ଛାଡ଼ି ଚାଲିଯାଉଛି ଦକ୍ଷ।
କଦାଚିତ ଆପଣ ଭୁଲି ଯାଉଛନ୍ତି ନାରାୟଣ, ଆପଣ ମୋତେ ରକ୍ଷା କରିବାକୁ ବଚନ ଦେଇଛନ୍ତି।
ମୁଁ ତୁମର ଯଜ୍ଞକୁ ରକ୍ଷା କରିବାର ବଚନ ଦେଇଥିଲି ଦକ୍ଷ।
ଯଜ୍ଞ ଛାଡ଼ିଦେଇ ଆପଣ ଯାଇପାରିବେ ନାହିଁ।
ମୁଁ ଯଜ୍ଞ ଛାଡ଼ି ଚାଲିଯାଉନି ଦକ୍ଷ। ଶିବ ଏବଂ ଆଦିଶକ୍ତିଙ୍କର ଅପମାନରେ ଭରି ଯାଇଥିବା ବାତାବରଣକୁ ଛାଡ଼ି ଚାଲିଯାଉଛି ମୁଁ। ମୁଁ ତାଙ୍କର ଅପମାନର ସାକ୍ଷୀ ହେବାକୁ ଏଠାକୁ ଆସିନଥିଲି ଦକ୍ଷ। ହଁ, ଯଦି ତୁମ ଯଜ୍ଞ ଉପରେ କୌଣସି ସଙ୍କଟ ଆସିବ, ତେବେ ମୁଁ ମୋର ବଚନ ଅବଶ୍ୟ ପୂରଣ କରିବି।
ନାରାୟଣ ବୁଝେଇବା ପରେ ମଧ୍ୟ ପ୍ରଜାପତି ଦକ୍ଷ ନିଜର ଅହଙ୍କାରବଶତଃ ଶିବଙ୍କୁ ଅପମାନ କରିଚାଲିଥିଲେ।
ନିଜ ପିତାଙ୍କର ସେ ଅହଙ୍କାରକୁ ଦେଖି ସତୀ କଣ କଲେ?
ସତୀଙ୍କର ଶତ ପ୍ରୟାସ ସତ୍ତ୍ୱେ ମଧ୍ୟ ଯେତେବେଳେ ପ୍ରଜାପତି ଦକ୍ଷ ବୁଝିଲେନି, ଶେଷରେ ସତୀ ଏମିତି ନିଷ୍ପତ୍ତି ନେଲେ ଯାହା ପାଇଁ ସଂସାର ଆଜି ମଧ୍ୟ ଶିବ ଆଉ ସତୀଙ୍କର କଥାକୁ ଭୁଲି ପାରିନାହିଁ।
କିଭଳି ନିଷ୍ପତ୍ତି ମିତ୍ର?
ଯେଉଁଠି ଶିବ ନାହାନ୍ତି, ନାରାୟଣ ନାହାନ୍ତି, ସେଠି ମୁଁ ମଧ୍ୟ ରହିପାରିବିନି। ଆଉ ଯିବା ପୂର୍ବରୁ ଏହା ଅବଶ୍ୟ କହିବି ଯେ ପୁତ୍ର ଦକ୍ଷ, ତୁମର ଅନ୍ତ ନିକଟ ହେଇଗଲା।
ପିତା ନାରାୟଣ ନାରାୟଣ, ଆପଣଙ୍କ ଯଜ୍ଞକୁ ପରିତ୍ୟାଗ କରି ନାରାୟଣ ଆଉ ପିତାଶ୍ରୀ ବ୍ରହ୍ମଦେବ ତ ଚାଲିଗଲେ। ଏବେ କଣ କରିବେ ଭ୍ରାତାଶ୍ରୀ? ଯେତେବେଳେ ନିଜର ପୁତ୍ରୀ ଶତ୍ରୁ ହେଇଯିବ ସେତେବେଳେ କଣ ବା ହେଇପାରେ ଦେବର୍ଷି? ତୁମେ ଏକ ମୃଗ ତୃଷ୍ଣା। ମୋର ସବୁ ସନ୍ତାନଙ୍କ ଠାରୁ ତୁମର ଜନ୍ମ ବେଳେ ବହୁତ ପ୍ରସନ୍ନ ହେଇଥିଲି ମୁଁ, ପରନ୍ତୁ ଏବେ ଲାଗୁଛି ତୁମେ ହିଁ ମୋର ସବୁଠୁ ବଡ଼ ଦୁଃଖର କାରଣ। ଭଲ ହେଇଥାନ୍ତା ତୁମେ ଜନ୍ମ ନ ହେଇଥିଲେ। ତୁମେ ଜନ୍ମ ହବା ମାତ୍ରେ ହିଁ।
ଆପଣଙ୍କ ବାକ୍ୟ ସମ୍ପୂର୍ଣ୍ଣ କରନ୍ତୁ ପିତାଶ୍ରୀ।
ତୁମେ ସେଇଦିନ ମରିଯାଇଥିଲ ଯେଉଁଦିନ ମୁଁ ବୁଝାଇବା ପରେ ମଧ୍ୟ ତୁମେ ଶିବଙ୍କ ହାତ ଧରି ମୋତେ ଛାଡ଼ି ଚାଲି ଯାଇଥିଲ।
ତେବେ ମୃତାତ୍ମା କାହିଁକି ଆସିଛ ମୋ ପାଖକୁ? କେଉଁ ଉଦ୍ଦେଶ୍ୟରେ ଆସିଛ? ମୁଁ କହିବି ତମେ କାହିଁକି ଆସିଛ। ମୋ ଯଜ୍ଞରେ ବିଘ୍ନ ସୃଷ୍ଟି କରି ଶିବଙ୍କ ଇଚ୍ଛା ପୂର୍ଣ୍ଣ କରିବାକୁ ଆସିଛ ତୁମେ। ଆଉ ଦେଖ, ତୁମେ ଶିବଙ୍କ ଇଚ୍ଛା ପୂର୍ଣ୍ଣ ବି କରିଦେଲ। ଚାଲିଗଲେ ରୁଷ୍ଟ ହେଇ ମୋର ଆରାଧ୍ୟ ନାରାୟଣ ଆଉ ପିତାଶ୍ରୀ ବ୍ରହ୍ମଦେବ। ତେବେ ତୁମେ କାହିଁକି ରହିଛ? ତୁମର ଉଦ୍ଦେଶ୍ୟ ତ ପୂର୍ଣ୍ଣ ହେଇଗଲା ନା, ତେବେ ଚାଲିଯାଅ ଏଠୁ।
ପରନ୍ତୁ ମୁଁ ଏବେ ଯିବି ତ କେମିତି ଯିବି ପିତାଶ୍ରୀ? କଣ କହିବି ମୁଁ ଶିବଙ୍କୁ? କେମିତି ଦୃଷ୍ଟି ମିଳେଇବି ତାଙ୍କ ସହିତ? ପଚାରିବେ ଯେ ପିତ୍ରାଳୟରେ ଯଦି ତାଙ୍କର ଅପମାନ ହେଲା, ତେବେ ତମେ ବଞ୍ଚିଛ କେମିତି? ମୁଁ କଣ ଉତ୍ତର ଦେବି? ନାହିଁ ପିତାଶ୍ରୀ, ନାହିଁ। ଏବେ ମୁଁ ଶରୀର ରଖି ଶିବଙ୍କ ସମ୍ମୁଖକୁ ଯାଇପାରିବିନି।